ସୁପ୍ରଭାତಂ ଛାତ୍ରାଃ। ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଡୁଙ୍ଗୁରିପାଲି ବ୍ଲକର ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଡକ୍ଟର ରଞ୍ଜନ କୁମାର ଦାସ ସ୍ୱାଗତ ଜଣାଉଛି। ପିଲାମାନେ, ତୁମ ଅଷ୍ଟମ ଶ୍ରେଣୀର ସଂସ୍କୃତ ବହିର ସାଧୁ ଗୋପାଳକୃଷ୍ଣ ପାଠର ପ୍ରଥମ ଅନୁଚ୍ଛେଦକୁ ଆମେ ବିଶଦ ଭାବରେ ଆଲୋଚନା କରିସାରିଛେ। ଆଜି ଆମେ ଦ୍ୱିତୀୟ ଅନୁଚ୍ଛେଦକୁ, ଆଜି ଆମେ ଦ୍ୱିତୀୟ ଏଇ ଯେଉଁ ଦ୍ୱିତୀୟ ଅନୁଚ୍ଛେଦଟିକୁ ଆଦର୍ଶ ବାଚନ କରିବା। ମୁଁ କେମିତି ଭାବରେ ପଢ଼ୁଛି, ତୁମେ ଧ୍ୟାନପୂର୍ବକ ଏଠି ଦେଖ, ଶୁଣ ଏବଂ ତା'ର ଅଭ୍ୟାସ କରିବ। ଦେଖ, ଛାତ୍ରାः ପରୀକ୍ଷା ପୁସ୍ତିକାं ଲେଖନୀं ଚ ଉନ୍ମୋଚିତବନ୍ତଃ। ଶିକ୍ଷକः କୃଷ୍ଣଫଲକେ ପ୍ରଶ୍ନାन् ଲିଖିତବାନ୍। ଛାତ୍ରାः उत्तराणि लिखित्वा दर्शितवन्तः। तेषु गोपालकृष्ण गोखले अपि आसीत्। शिक्षकः उत्तराणां मूल्याङ्कनं कृत्वा गोपालकृष्णम् आहूतवान्। अरे गोपाल, त्वम् अत्र आगच्छ। गोपालः शिक्षकस्य समीपं गतवान्। शिक्षकः कथितवान्, अरे, त्वया तु सम्यक् लिखितं, त्वत् अधिकं कोऽपि न लिखितवान्, अतः तुभ्यम् एकं पुरस्कारं दातुम् इच्छामि। भो छात्राः, युष्मासु एषः गोपालः श्रेष्ठः। एषः परीक्षायां सम्यक् लिखितवान्। ଏପରି ଭାବରେ ଏହାକୁ ବାରମ୍ବାର ଦେଖିବ, ଶୁଣିବ ଏବଂ ପଢ଼ିବାର ଅଭ୍ୟାସ କରିବ। ଧନ୍ୟବାଦ।